ଆସ ଆସ ମୋର ସରଗ ତରାଲ, ଆସ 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 ମୋର।
ଆସ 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 ଆମର ଜ୍ଞାନଲିଆ ତଲେ ବଲିଆ ଝୁରି ହଲ ବଲା ରେ।
ଯଦି ମୁଁ ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେହେତୁ ମୁଁ ଗୋଟେ କଟ୍ଟର ହିନ୍ଦୁବାଦୀ, ମୁଁ
ଇଏ ମା ଆଜ୍ଞା ଚୁତିଆକୁ ଦେଖ, ମାନେ ଇଏ କହୁଛି ମୁଁ ହେଉଛି ପ୍ରପର ହିନ୍ଦୁ, ଆଉ ଇଏ ହେଉଛି ଗୋଟେ ବଡ଼ ମିମିକ୍ରି ବାଲା।
ସେଠି ମୁଁ ଖାଲି ଗାଏନି, ମୁଁ କମେଡି ବି କରେ ଆଉ ମିମିକ୍ରି କରେ, ହିରୋ ମାନଙ୍କର ମିମିକ୍ରି କରେ, ସିଙ୍ଗର ମାନଙ୍କର ମିମିକ୍ରି କରେ।
ଆରେ ମାଦୁର୍ଚ, ତୁ ଯଦି ପ୍ରପର ହିନ୍ଦୁ ଆଉ ମିମିକ୍ରି ବାଲା, ତାହେଲେ କ'ଣ ଭଗବାନ ଜଗନ୍ନାଥଙ୍କୁ ମିମିକ୍ରି କରିବା ନିହାତି ଦରକାର? ଯଦି ଦରକାର, ତାହେଲେ ଗୋଟେ କାମ କର, ତୋ ବାପା ମାଆକୁ ତୁ ଭଗବାନ ମାନୁଥିବୁ, ତାହେଲେ ତାଙ୍କ ମିମିକ୍ରି ବି କରେ। ସେ କେମିତି ରାତିରେ ପେଲାପେଲି ହେଉଥିଲେ, ସେ କେମିତି ଗଡ଼ିଆ ତଳିଆ ହେଉଥିଲେ, ତାଙ୍କ ମିମିକ୍ରି ବି କର। ଶଳା ଚୁତିଆ ଲୋକ, ତମେ ଆସୁଛ କୁଆଡ଼େ ବେ?
साले मजाक बना के रखते हो, भड़ुआ समझे है क्या?
ସମସ୍ତଙ୍କୁ ମାନେ କହିବାକୁ ଚାହିଁବି, ଯଦି ଜାଣ ଅଣଜାଣତରେ ଯଦି ମୁଁ ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେହେତୁ ମୁଁ ଗୋଟେ କଟ୍ଟର ହିନ୍ଦୁବାଦୀ।
ଆବେ ଶଳା, ତମେ ଏଇଟା ଭାବିବା ଦରକାର, ତମେ ହଉଛ ଗୋଟେ ଲେଖା ସନାତନୀ, ଆଉ ସନାତନୀର କାମ ହଉଛି ଭଗବାନଙ୍କୁ ପୂଜା କରିବା, ତାଙ୍କ ମିମିକ୍ରି କରିବା ନୁହଁ। ଶଳା ଭଡୁଆ ଚୋଦା।
କଣ୍ଟ୍ରୋଲ।
ଗୋଟେ ମୁଁ ହିନ୍ଦୁ ଫ୍ୟାମିଲିରୁ ବିଲଙ୍ଗସ୍ କରେ, ଆଉ ଯଦି ଜାଣ ଅଜାଣତରେ ମୁଁ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କିଛି ବି ଅପମାନ କରିଛି କି ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ ଓଡ଼ିଶାରେ, ତାଙ୍କର ମନକୁ ଯଦି ଠେସ୍ ପହଞ୍ଚିଛି, ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି।
ଆରେ ଭୁଲଟା ଭୁଲ, ତୁ ଆଜି ହେଇଯାଇଛି କାଲି ହବନି ଏଇଟା କହନି। ଯଦି ପାରୁଛୁ ପ୍ରଭୁ ଭଗବାନଙ୍କ ପାଖକୁ ଯା ଆଉ ତାଙ୍କ ପାଖରେ ଶରଣ ପଶ, ତାହେଲେ ଯାଇକି ପ୍ରାୟଶ୍ଚିତ ହବ। ଏଠି ବାଣ୍ଡ ସୋସିଆଲ ମିଡ଼ିଆରେ ଆସିକି ଭୁଲ ମାଗିଦେଲେ କ'ଣ? ତାହେଲେ ଲୋକମାନେ ତ ଗୋଟେ କାମ କରିବେ, ସବୁ ଝିଅକୁ ରେପ୍ କରିଦେବେ, ସେମାନେ ବି ଯାଇକି ସୋସିଆଲ ମିଡ଼ିଆରେ ଭୁଲ ମାଗିଦେଲେ ହେଇଯିବ।
बात तो सही है।
ଆଉ ମୋ ନାଁରେ ଆଉ ହ୍ୟୁମାନ ସାଗରଙ୍କ ନାଁରେ କ୍ୟାପିଟାଲ ଥାନାରେ କିଛି ଜଣ ଭାଇ ଯାଇକରି ମାନେ ମୁଁ ଏଫଆଇଆର୍ ଦେଇଛନ୍ତି।
କିନ୍ତୁ ଏମାନଙ୍କୁ ଖାଲି ଏଭଳିଆ ଦଣ୍ଡ ନୁହଁ, ଏମାନଙ୍କୁ ପୁରା ଡାଇରେକ୍ଟ ଫାଶୀ ଦଣ୍ଡରେ ଝୁଲେଇଲେ ମଧ୍ୟ କାହାର କିଛି ପାପ ହବନି। କାହିଁକି ନା ଏମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରନ୍ତି, ଆଉ ମହାପ୍ରଭୁ ଜଗନ୍ନାଥ ଖାଲି ଓଡ଼ିଶାର ନୁହଁ, ସାରା ଦେଶର, ସାରା ବିଶ୍ୱର ମହାପ୍ରଭୁ। ଏଇଟା ତମେ ମାଇଣ୍ଡରେ ପୁରେଇକି ରଖିବା ଦରକାର।